ନଜର ପକାଇବା ପିପିଲି ଉପନିର୍ବାଚନ ସମ୍ପର୍କ ଖବର ଉପରେ। ପିପିଲି ଉପନିର୍ବାଚନ ପ୍ରାର୍ଥୀ ଚୟନ ନେଇ କଂଗ୍ରେସ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ପିପିଲିରେ କିଏ ପ୍ରାର୍ଥୀ ହେବ ସେ ନେଇ ଚାଲିଛି ବିଚାର ବିମର୍ଶ। ବୈଠକରେ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁଙ୍କ ସମେତ କଂଗ୍ରେସ କୃଷକ ସେଲ୍ ଅଧ୍ୟକ୍ଷ ଅମେୟ ପଟ୍ଟନାୟକ, ଜ୍ଞାନଦେବ ବେଉରା, ବିଶ୍ୱ ଦାସ, ଦିନେଶ ଦାସ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସ ପ୍ରମୁଖ ଉପସ୍ଥିତ ଅଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଯଦି ଦେଖିବା ପିପିଲି ଉପନିର୍ବାଚନ ପାଇଁ ଏକ ପ୍ରକାର ତାରିଖ ଘୋଷଣା ସରିଥିଲା, କିନ୍ତୁ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ପୁଣି ଥରେ ତାକୁ ସ୍ଥଗିତ କରାଗଲା। ବର୍ତ୍ତମାନ ତାଙ୍କର ପ୍ରାର୍ଥୀ କିଏ ହେବ ଆକୁ ନେଇ ଗୋଟେ ପ୍ରକାର ବିଚାର ବିମର୍ଶ ଚାଲିଛି। ଯଦି ଆମେ ଦେଖିବା ଅଜିତ ମଙ୍ଗରାଜଙ୍କ ପତ୍ନୀ ଯଦି ସିଏ ତାଙ୍କୁ ପ୍ରାର୍ଥୀ କରାଯାଏ ତାହେଲେ ଦଳ ଗୋଟେ ପ୍ରକାର ସିମ୍ପାଥି ଭୋଟ ପାଇବ ବୋଲି ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଜୋର ଧରିଛି। ତେବେ ଆଜି ପିପିଲି ଉପନିର୍ବାଚନ ପ୍ରାର୍ଥୀ ଚୟନ ପାଇଁ କଂଗ୍ରେସ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ତେବେ ବୈଠକରୁ କ'ଣ ବାହାରିପାରେ, କ'ଣ ଆଶା କରାଯାଉଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଏ ବୈଠକ ଶେଷ ହୋଇଛି। ବୈଠକ ଶେଷ ହେଲା ପରେ ଯିଏ ପ୍ରଦୀପ ମାଝୀ ରହିଛନ୍ତି କଂଗ୍ରେସର କାର୍ଯ୍ୟକାରୀ ସଭାପତି, ସେ ସିଧାସଳଖ କହିଛନ୍ତି ଯେ ଯୋଉ ଲୋକମାନଙ୍କ ଯୋଉମାନେ ଆଜି ବଡିରେ ମେମ୍ବର ଥିଲେ ସେମାନଙ୍କ ଫିଡବ୍ୟାକ୍ ସେମାନେ ନେଇଛନ୍ତି। ସମସ୍ତଙ୍କର ଗୋଟିଏ ମତ ଥିଲା ଯେ ତାଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରାଯାଉ, ଅର୍ଥାତ୍ ଅଜିତ ମଙ୍ଗରାଜଙ୍କ ପତ୍ନୀ ଯୋଉ ରହିଛନ୍ତି ବନ୍ଦନା ମଙ୍ଗରାଜ, ତାଙ୍କୁ ଯଦି ପ୍ରାର୍ଥୀ କରାଯାଏ ତାହେଲେ କଂଗ୍ରେସ ଅଧିକରୁ ଅଧିକ ଭୋଟ ହାତେଇ ପାରିବ। ସେ ଦୃଷ୍ଟିରୁ ବନ୍ଦନାକୁ ପ୍ରାର୍ଥୀ କରିବା ପାଇଁ ଏକ ପ୍ରକାର ଯୋଉମାନେ ବୈଠକରେ ଉପସ୍ଥିତ ଥିଲେ ସେମାନେ ସମସ୍ତଙ୍କ ମତ ଦେଇଛନ୍ତି। ଏବଂ ଏହାପରେ ଏବେ ତାଙ୍କ ଘର ଯୋଉ ରହିଛି, ତାଙ୍କ ଘର ଠେଇକି କଂଗ୍ରେସ ଯୋଉ ଟିମ୍ ରହିଥିଲେ, ସେମାନେ ଯୋଉମାନେ ବୈଠକରେ ଉପସ୍ଥିତ ଥିଲେ ସମସ୍ତେ ତାଙ୍କ ଘରକୁ ଯାଇଛନ୍ତି ତାଙ୍କ ସହିତ ବିଚାର ବିମର୍ଶ କରିବା ପାଇଁ, ତାଙ୍କର ମତାମତ ନେବା ପାଇଁ, ସେ ଆଗ୍ରହୀ ନା ନାହିଁ। ଏବଂ ଯଦି ବା ସମସ୍ତେ ଆଗ୍ରହୀ ଅଛନ୍ତି କଂଗ୍ରେସ ନେତୃବୃନ୍ଦ, କିନ୍ତୁ ଯିଏ ପ୍ରାର୍ଥୀ ହେବ, ଯିଏ ବନ୍ଦନା ମଙ୍ଗରାଜଙ୍କ କଥା କୁହାଯାଉଛି, ଯିଏ ପ୍ରାର୍ଥୀ ହେବ ସେ କେତେ ଆଗ୍ରହୀ ଅଛନ୍ତି, ସେ କେତେ ଇଣ୍ଟରେଷ୍ଟେଡ ଅଛନ୍ତି ପ୍ରାର୍ଥୀ ହେବା ପାଇଁ, ସେ ଦୃଷ୍ଟିରୁ ତାଙ୍କ ଘରକୁ ଯାଇଛନ୍ତି ତାଙ୍କ ସହ ଆଲୋଚନା କରିବା ପାଇଁ। ଏବଂ ଆଲୋଚନା କରିବା ପରେ ଆଶା ରହିଛି ଯେ 2-3 ଦିନ ଭିତରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ନେଇ ଘୋଷଣା କରାଯିବ। କିନ୍ତୁ ଗୋଟେ ପ୍ରକାର ଫିଡବ୍ୟାକ୍ ଆସିଛି, ସମସ୍ତଙ୍କ ମତାମତ ଆସିଛି, ସେଠାକାର ଲୋକମାନଙ୍କ ମତାମତ ଆସିଛି ଯେ ଯଦି ଅଜିତ ମଙ୍ଗରାଜଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରାଯାଏ ତାହେଲେ କଂଗ୍ରେସ ସେଠାରେ ଭଲ ଭୋଟ ଆଣିପାରିବ। ଏବଂ ଯୋଉ କଥା କୁହାଯାଉଥିଲା ଯେ ହୁଏତ ସିମ୍ପାଥି ଭୋଟ କଂଗ୍ରେସ ସପକ୍ଷରେ ଅଧିକରୁ ଅଧିକ ଆସିବ, ସେଇ ଦୃଷ୍ଟିରୁ ତାଙ୍କ ପରିବାରରେ ପ୍ରାର୍ଥୀ କରିବା ନେଇ ମଧ୍ୟ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି। ଏବଂ ଆଜି ଏ ନେଇ ମଧ୍ୟ ବୈଠକ ବସିଥିଲା ଏବଂ ତାଙ୍କ ଘରକୁ ମଧ୍ୟ ଯେ ପତ୍ନୀ ରହିଛନ୍ତି ଅଜିତ ମଙ୍ଗରାଜଙ୍କ ବନ୍ଦନା ମଙ୍ଗରାଜ, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ଆହୁରି ଅନେକ ନାଁ ମଧ୍ୟ ସାମ୍ନାକୁ ଆସିଛି ବୈଠକରେ, ବିଶେଷ କରି ନିଶିକାନ୍ତ ମିଶ୍ର ତାଙ୍କ ନାଁ ମଧ୍ୟ ଆସିଥିଲା ବୈଠକରେ, କିଛି ନେତା ଉଠାଇଥିଲେ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ତାଙ୍କ ନାଁ ମଧ୍ୟ ଉଠାଇଥିଲେ, ଏମିତି କିଛି ନେତା ମଧ୍ୟ ରେସ୍ରେ ଅଛନ୍ତି। କିନ୍ତୁ ଆଗରେ ରହିଛନ୍ତି ଅଜିତ ମଙ୍ଗରାଜଙ୍କ ପତ୍ନୀ ବନ୍ଦନା ମଙ୍ଗରାଜ। ଏବଂ ଏବେ ତାଙ୍କର ଘରେ ବୈଠକ ଚାଲିଛି, ଆଲୋଚନା ଚାଲିଛି। ଏବଂ ବୈଠକ ପରେ ସେ କେତେ ଦୂର ଖୁସି ଅଛନ୍ତି ପ୍ରାର୍ଥୀ ହେବା ପାଇଁ, ମନ ବଳାଉଛନ୍ତି ନା ନାହିଁ, କଣ ରହିବ ତାଙ୍କର ଆଭିମୁଖ୍ୟ, ତାପରେ ଜଣାପଡିବ।
ନିହାତି ଭାବରେ ସରୋଜ, ଆପଣ ସୂଚନା ଦେଉଥିଲେ କି ପିପିଲି ଉପନିର୍ବାଚନ ପ୍ରାର୍ଥୀ ପାଇଁ କଂଗ୍ରେସ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ବୈଠକରେ ଯାହା ଫିଡବ୍ୟାକ୍ ଆସୁଥିଲା କି ସମସ୍ତଙ୍କର ଇଚ୍ଛା କି ଅଜିତ ମଙ୍ଗରାଜଙ୍କର ଯିଏ ପତ୍ନୀ ରହିଛନ୍ତି ବନ୍ଦନା ମଙ୍ଗରାଜ ତାଙ୍କୁ ପ୍ରାର୍ଥୀ କରିବା ପାଇଁ, ମାତ୍ର ସିଏ ଏହାକୁ ନେଇ ଇଚ୍ଛା ପ୍ରକାଶ କରୁଛନ୍ତି କି ନାହିଁ ସେ ବାବଦରେ ତାଙ୍କଠୁ ମତାମତ ଗ୍ରହଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ଏହା ପଦାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ।